ଗଲା ସରି, ସବୁ ସରଗ ଗଲା ମରି, ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା, ଲୁହ ତ ସରେନି, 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 ଲୁହ ସରେନି କି ରାତି ସରେନି।
ହେ ପ୍ରଭୁ, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ ଚକ୍ରଧାରୀ, ମୁଁ ଆଉ ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ମୋତେ ମାରିଦିଅ ଠାକୁରେ, ମୁଁ ମରିଯିବି। ଆଗକୁ ମୋ ପାଦ ଆଉ ଚଳୁନାହିଁ, କେମିତି ଚାଲିବି? ମୁଁ ଯାଉଛି ଏ ଯେଉଁ ପଥର ଶିଳାରେ ମୁଣ୍ଡ ପିଟି ପିଟି ମରିଯିବି।
ଶଳା, ରାଜ୍ୟଟା କ'ଣ ଶୂନଶାନ ଲାଗୁଛି କିରେ? ନାଇଁ, ଯାହାହେଲେ ପ୍ରଜାମାନେ ମନ ପକଉଥିବେ। ଆଉ ମହାରାଜା ମରିଗଲେ, ସେନାପତି ମରିଗଲେ, ଆଉ ଯାହାହେଲେ ପେଟ ଭିତରେ ଗୁରୁ ଗୁରୁ ହଉଥିବ। ଆଉ ଶଳା ମେନ ଜଣ ମରିଗଲେ, ଆଉ ଶଳା ମହାମନ୍ତ୍ରୀ ପଦ ମୁଁ ନେଲି ଯେ ଖାଇବାକୁ ମୁଠାଏ ମିଳୁନି। ଆଉ ଏ ମା ମାନେ ସଞ୍ଜବେଳୁ ବସିକି ନାଚ ଦେଖୁଛ, ଖାଇବାକୁ ମୁଠାଟେ ଦେଇପାରିବନି? ଯାଉନ ମା ମାନେ, ମହାମନ୍ତ୍ରୀ ହେଲି ସତ, କିନ୍ତୁ ପେଟକୁ ମିଳୁନି ଖାଇବାକୁ। ଏ ମଉସା ମାନେ, ଖାଇବାକୁ ମୁଠାଏ ଦଉନ। ହେ ନାସ କରାଟ ଭିତରେ ଟଙ୍କେ କି 2 ଟଙ୍କା ଥିଲେ ଦଉନ, ଅଣ୍ଟାରୁ କାଢ଼ିକି ହେଇଟା ନେଇକି ହେଲେ କୁରୁକୁରି ଖାଇ ଦିଅନ୍ତି, ପାଣି ଗ୍ଲାସଟେ ପିଇ ଦିଅନ୍ତି। ନା, କେହି ହେଲେ ଦେବେନି। ଆଉ କାହିଁକି ମୁଁ ଭଲ ଲୋକ ବୋଲି ମୋତେ ଦେଖିକି ଦଉନଥିବେ। ଆଉ ନା, ଏଠି କେହି ଦେବେନି, ଅନ୍ୟ ଗାଁକୁ ଚାଲିଯିବା। ଆଉ ଅନ୍ୟ ଗାଁକୁ ଗଲେ ଅନ୍ୟ ଗାଁରେ ଯାହାହେଲେ ଖଣ୍ଡେ ପଟେ ମିଳିବ ଖାଇବାକୁ। ଆଉ ହଁ, ଏଇ ରାସ୍ତା ଦେଇ ଅନ୍ୟ ଗାଁକୁ ଚାଲିଯିବା। ଆଉ ଏବେ ଶଳା କିଏ ବେ ତୁ ଶୋଇଛୁ? ଶଳା ମହାମନ୍ତ୍ରୀ ଅଳିଆ ଡାକୁଛୁ, ଶୁଭୁନି ତତେ? ଶଳାଟା ବଞ୍ଚିଛି ନା ମରିଯାଇଛି କିରେ? ନା, ଶଳା ଯିଏ ଯାହା ହେଲେ ଯୋଉ ମୁଠାଏ ରଖିଥିବ ଖାଇବାକୁ। ଶଳା ପାଗଳୁଟାଏ କୁଆଡ଼େ ହେଲେ ବୁଲି ବୁଲି ଆଣିଥିବ ମାଗିକି। ଆଉ ହଁ, ଯାଇକି ଆଗ ଦେଖେ କ'ଣ ରଖିଛି ସିଏ। ଶଳା କି ବେଳାରେ ମଣିଷ ଆସିଲା କିରେ? ଶଳା ମୁଁ ଭାବୁଥିଲି ସେନାପତି ମରିବା ଭିତରେ ମହାରାଜା ମରି ଯାଇଥିବେ ବୋଲି। ଆଉ ଶଳା ମହାରାଜା ବଞ୍ଚିଲେ କେମିତି କିରେ? ଶଳା ଏଠି ଆସିକି ପଡ଼ିଛନ୍ତି। ନାଇଁ ରେ ବାପା, ଏଇ ଜାଗା ଛାଡ଼ିକି ଚାଲିଯିବା। ଏଇ ଜାଗାରେ ରହିଲେ ଶଳା ବର୍ଷା ଜଳ କୁଆଡ଼ୁ ହବ, ଆଉ ଛତା ଜୋତା କାମ କରିବନି। ନାଇଁ ରେ ବାପା, ଏଇ ଜାଗା ଛାଡ଼ିକି ଚାଲିଯିବା। ହଁ, ଏଇ ଜାଗା ଛାଡ଼ିକି ଚାଲିଯିବା।
ଆବେ, ସେଠାରେ ଯୋଉ ବୃଦ୍ଧ ଶୋଇଛନ୍ତି ତାଙ୍କୁ ତୁ ଚିହ୍ନିଛୁ?
ସେ ତ ବାପା କି?
ଆବେ, ମୋ ବାପା ନୁହଁ ଯେ, ସେ ତୋ ବାପା।
ନାଇଁ, ମୋ ବାପାକୁ ମୁଁ ପିଲାଦିନୁ ଦେଖିନି।
ମୋ ବାପା, ମୁଁ ପିଲାଦିନୁ ମୁଁ ଛୋଟିଆଟେ ହେଇଥିଲି, ମୋ ବାପା ଚାଲି ଯାଇଛି। ନାଇଁ, ତୋ ବାପା ତ ମତ ହେଇଥିବ, ତୁ ଉଠେଇକି ନେଇଯାନୁ ଘରକୁ।
ଭଲରେ ଭଲରେ କହୁଛି, ସତ କଥାଟା କହ। ସେଠାରେ ଯୋଉ ବୃଦ୍ଧ ଶୋଇଛନ୍ତି ତାଙ୍କୁ ତୁ ଚିହ୍ନିଛୁ ନା ଚିହ୍ନିନୁ?
ମୁଁ ବିଲକୁଲ ଚିହ୍ନିନି, ମୁଁ ବିଲକୁଲ ଚିହ୍ନିନି ନା।
ସତ କଥାଟା କହ, ଚିହ୍ନିଛୁ ନା ଚିହ୍ନିନୁ?
ଥରେ କହିଲି ପରା, ମୁଁ ଚିହ୍ନିନି ସେ କିଏ, ସେ କଣ ପାଇଁ କାହିଁକି ଶୋଇଛି ବୋଲି।
ଆବେ ଚିହ୍ନିନୁ?
ବିଲକୁଲ ଚିହ୍ନିନି।
ଭଲରେ କହୁଛି, ଯା ଦେଖିବୁ ସେଠାରେ କିଏ ଶୋଇଛନ୍ତି।
ଭଲରେ ମୁଁ କହୁଛି, ମୋ ରାସ୍ତାରୁ ଘୁଚି ଯା, ମୁଁ ଚାଲିଯିବି, ତୋ ବୋପାକୁ ଉଠେଇକି ଘରକୁ ନେଇଯା।
ଭଲରେ କହୁଛି, ଯା ଦେଖିବୁ।
ଏଟା ମୂର୍ଖଟା କିରେ ତୁ? ମୁଁ ତ ଥରେ କହିଲି ମୁଁ ତାକୁ ଚିହ୍ନିନି ବୋଲି। ତୋର ଯଦି କିଏ ହେଇଥିବ, ତୁ ଉଠେଇକି ଘରକୁ ନେଇଯାଉନୁ।
ତାକୁ ତୁ ଚିହ୍ନିନୁ?
ମୁଁ ବିଲକୁଲ ଚିହ୍ନିନି।
ଆବେ ଚିହ୍ନିନୁ? ଆବେ ଚିହ୍ନିନୁ? ଭଲରେ କହୁଛି, ଯା ଦେଖିବୁ ସେଠାରେ କିଏ ଶୋଇଛନ୍ତି।
ଆରେ ପଚାରୁନୁ, ତତେ କଣ ଦରକାର ପଚାରୁନୁ। କଣ ଏମିତି କୁକୁରକୁ ବାଡ଼େଇଲା ପରି ବାଡ଼ଉଛୁ କିରେ? ଏଟା ମୂର୍ଖଟା କିରେ ତୁ?
ତୁ ଚିହ୍ନିଛୁ ନା ଚିହ୍ନିନୁ?
ଆଜ୍ଞା, ମନୁଷ୍ୟ ଜୀବନ ପାଇକି କଣ ମାରୁଛୁ କିରେ ତୁ? ଆଁ?
ତୁ ଚିହ୍ନିଛୁ ନା ଚିହ୍ନିନୁ?
ମୁଁ ତାକୁ ଚିହ୍ନିନି ରେ।
ଚିହ୍ନିନୁ?
ନା।
ତୁ ବୋଧେ ଜୟନ୍ତପୁରର ମହାମନ୍ତ୍ରୀ ଅଳିଆ ସାମନ୍ତ।
ଶଳା, ତୋଠୁ ବାଇଆ ସଂସାରରେ ନଥିବେ ରେ। ଶଳା, ମୁଁ ତ ମହାମନ୍ତ୍ରୀ ବୋଲି ଚିହ୍ନିଲୁ, ଶଳା ଆହୁରି କଣ ମାରୁଛୁ କିରେ ତୁ? ନାଇଁ, କଣ ମାରୁଛୁ?
ତୁ ଏ ଦେଶର ମହାମନ୍ତ୍ରୀ ଅଳିଆ ସାମନ୍ତ।
ହଁ।
ଅଥଚ ତୋ ପ୍ରଜାମାନଙ୍କୁ ଚିହ୍ନି ପାରୁନୁ। ଯା ଦେଖିବୁ ସେଠାରେ କିଏ ଶୋଇଛନ୍ତି।
ମୁଁ ତାକୁ ଜମା ଦେଖି
ଆବେ ଭଲରେ କହୁଛି, ଯା ଦେଖିବୁ।
ମୁଁ ଜମା ଦେଖିନି ସେ କିଏ, ସେ କାହିଁକି ଶୋଇଛି, ମୁଁ ତାକୁ କାହିଁକି ଦେଖିବି କରିବି? ମୁଁ ମୋ ରାସ୍ତାରୁ ଘୁଚି ଯା, ମୁଁ ଚାଲିଯିବି।
ଆବେ ଛିଡ଼ା ହ। ଭଲରେ କହୁଛି, କିଏ ଶୋଇଛନ୍ତି ଯା ଦେଖିବୁ। ଆବେ ଯା କହୁଛି, ଆବେ ଯା, ଆବେ ଯା କହୁଛି, ଆବେ।
ଆଉ ବାଡ଼ାନାରେ ମତେ, ଆଉ ବାଡ଼ାନା, ଆଉ ସମ୍ଭାଳି ହଉନି ରେ। ଶଳା, କି ଟାଟିସିରେ ମାଡ଼ ଶିଖିଛୁ କିରେ? ଶଳା, ତୋ ମା, ତୋ ବୋପା ମାକୁ ମାନିବାକୁ ପଡ଼ିବ ରେ। ଶଳା, କି ଟାଟିସିରେ।
ଆବେ ଚୁପ୍, ଏକଦମ ଚୁପ୍।
ଆଉ ସମ୍ଭାଳି ହଉନି ରେ, କଷ୍ଟ ହଉଛି।
ଭଲରେ କହୁଛି, ସେଠାରେ କିଏ ଶୋଇଛନ୍ତି ଯା ଦେଖିବୁ।
ନାଇଁ ରେ, ତୋ ଦେହ ଦଉଛି ରେ, ମତେ ଆଉ ମାନରେ ଛାଡ଼ିଦିଏ। ଏ ବାପା, ମୋ ଏ ବାପା ରେ, ମତେ ଛାଡ଼ିଦେ ରେ ବାପା, ତୁ ଆଉ ମାନରେ ରେ। ଏ ବାପା।
ଅଳିଆ ସାମନ୍ତ।
ଏ ବାପା ରେ।
ତୋ ନାଁଟା ହଉଛି ଅଳିଆ। ଆଜି ମୁଁ ତୋତେ ଏମିତି ଶିକ୍ଷା ଦେବି, ଏ ଦୁନିଆ ଆଜିଠାରୁ କହିବ ସବୁଦିନ ପାଇଁ ରାସ୍ତାରୁ ଅଳିଆ ସଫା।
ଏ ବାପା ରେ। ଏ ବାପା। ଏ ବାପା ରେ। ଏ ବାପା, ଏ ମତେ ଛାଡ଼ିଦେ ରେ ବାପା। ଏ ବାପା, ତୋ ହାତ ଗୋଡ଼ ଧରୁଛି ରେ, ମତେ ଛାଡ଼ିଦେ ରେ।
ତୋ ନାଁ
ଆଉ ମାନରେ।
ଆବେ ତୋ ନାଁଟା ହଉଛି ଅଳିଆ ସାମନ୍ତ। ଆଜିଠାରୁ ଅଳିଆ ସଫା।
ମୁଁ ଅଳିଆ ସାମନ୍ତ, ଆପଣମାନେ ଖୁସି।
ଏ ରାଜ୍ୟରେ ଯିଏ ଏମିତି ଏମିତି ପ୍ରଜାମାନଙ୍କୁ ନିର୍ଯାତନା ଦିଏ, ମୁଁ ତାକୁ ଏମିତି ଶିକ୍ଷା ଦିଏ। କାରଣ ମୁଁ ହଉଛି ଗ୍ରହମଣ୍ଡଳ ଚିତ୍ରସେନ।